ଫାଇନାଲି ଏବେ ସବୁ ଦୁର୍ଗାଶ୍ରୀ ଯାତ୍ରା ହେବା ପାଇଁ ଅଲରେଡ଼ି ସବୁ ବାଉଁଶ, ଆମର ଲୁହା ଗେଟ୍ ସବୁ ବନ୍ଧା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏବେ ସବୁ ବନ୍ଧାବନ୍ଧି ଚାଲିଛି। ଆଉ ଯେହେତୁ କାଲି ଯାତ୍ରା ହେବ, ତ ଆଜି ପୁରା ବାଉଁଶ ସବୁ ଆସିଯାଇଛି। ଆଉ ଦୁର୍ଗାଶ୍ରୀ ଗାଡ଼ି ଆପଣମାନେ ଦେଖିପାରୁଥିବେ, ଦୁର୍ଗାଶ୍ରୀ ଗାଡ଼ି ସେଠି ଅଛି ଆମର। ଆଉ ତାର ଗୋଟାଏ ଗାଡ଼ି ଆସିଛି ବାଉଁଶ, ଆଉ ତାର ଯାହା ସେଟଅପ୍ ଅଛି ଆସିବ। ତ ଏମିତି ସବୁ ବନ୍ଧା ଚାଲିଛି ଏବେ, ହେଲା କି। ଆଉ ପୂଜା ବି ସରିଗଲାଣି ଅଲରେଡ଼ି। ଏଇଠି ପୂଜା ସରିଗଲାଣି। ଠାକୁର ପୂଜା ହେଇଯାଇଛି, କାଳୀ ପୂଜା ଯେହେତୁ। ତ ଆମ ଜେଜ ବସିଛନ୍ତି ପୂଜାରୀ। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଜୟ ମା କାଳୀ, ହେଲା କି। ଏସବୁ ଷଣ୍ଢ ଗାଈ ସବୁ ପଶିଲେଣି ଇଆଡ଼େ। ଆଉ ଆମର ଯାତ୍ରା 22, 23, 24 ରହୁଛି। ମୁଁ ଆଗରୁ ଭୁଲ ଇନଫର୍ମେସନ୍ ପାଇଥିଲି, ଯେହେତୁ ମୁଁ ଭାବିଥିଲି ପରମିସନ୍ ମିଳିନି, 25, 26, 27 ହେବ ବୋଲି ଭାବିଥିଲି, କିନ୍ତୁ 22, 23, 24 ହେବ। ସେଥିପାଇଁ ପ୍ରିପାରେସନ୍ ଅଲରେଡ଼ି ହେଇଗଲାଣି, 30% ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। ତାପରେ ଆଉ ତାର ଷ୍ଟେପ୍ ସବୁ ଆସିବ, ସବୁ ସେଟଅପ୍ ଚାଲିଛି। ଭାଇମାନେ ପୁରା ଲାଗି ପଡ଼ିଛନ୍ତି ଷ୍ଟେଜ୍ କରିବା ପାଇଁ। ଆଉ ଏଠି ଗାଈ ବି ଷଣ୍ଢ ଫଣ୍ଡ ବି ପଳେଇ ଆସିଲେଣି। କାଲି ଯେଉଁ ରୋଷେଇ ଫୋଷେଇ ହେଇଥିଲା, ଆଉ ଖାଇବା ପାଇଁ ପଳେଇ ଆସିଲେଣି ସବୁ। ଆଉ ପଛପଟ ତ ଦେଖୁଛନ୍ତି, ଆଉ ମା ଅଛନ୍ତି ଆମର।